ସରକାର ଗରିବଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି। ହେଲେ ଆଜି ବି ଏମିତି ଲୋକ ଅଛନ୍ତି, ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଏ କୌଣସି ଉପାନ୍ତ ଅଞ୍ଚଳର କଥା ନୁହଁ, ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସୁର୍ଖାଦେଇପୁର ଗାଁର କଥା। ଗାଁରେ ରହୁଛନ୍ତି ପୁଷ୍ପଲତା। ବୟସ 70 ଟପିଲାଣି, ହେଲେ ନା ଅଛି ବିଧବା ଭତ୍ତା, ନା ଘର ଖଣ୍ଡେ ମିଳିଛି। ଏମିତି ବି ପରିବାର କହିଲେ କେହି ନାହାନ୍ତି। 2 ବର୍ଷ ତଳେ ପୁଷ୍ପଲତାଙ୍କର ସ୍ୱାମୀ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ବେଳେ ପିଲାଟିଏ ବି କୂଳ ରକ୍ଷା କରିବା ପାଇଁ ନାହିଁ। ଏପରି ସ୍ଥଳେ ଭଙ୍ଗା ଘରେ ଜୀବନ ଅତିବାହିତ କରୁଛନ୍ତି ପୁଷ୍ପଲତା। ଏନେଇ ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନକୁ ପଚାରିବାରୁ ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି କହି ଏଡ଼ାଇ ଯାଇଛନ୍ତି।
ଅସୁବିଧା କିଛି ପାଉନି ମୁଁ, ଆଉ ଭତ୍ତା ନାହିଁ, ଆଉ କିଛି ଘର ଦ୍ୱାର ନାହିଁ, କିଛି ନାହିଁ। ଭଙ୍ଗା ଘରେ ରହିଛି, ପାଲ ଟାଙ୍ଗି। ଆଉ କ'ଣ ବିଡ଼ିଓ କତିକି ସେ ଦେଖିଲୁ ଯେ ନା, ଆମର କଟିଯାଇଛି।
କଟିଯାଇଛି।
ଦେଇଥିଲୁ ନେଖିକି, ସେ କହୁଛନ୍ତି ଆମ ଦଳକୁ ଆସ। ମୁଁ କହିଲି ମୋର ଯିବିନି।
ହଁ, ଦଳକୁ ଡାକୁଛନ୍ତି?
ହଁ।
ହଁ, କୋଉ ଦଳ ଲୋକ ସେ?
ଏ ବିଜେଡ଼ି।
ବିଜେଡ଼ିର।
ଜଣେ ଲୋକ ମହିଳା ଏଇଭଳି ପରିସ୍ଥିତିରେ ଥିଲା। ମୁଁ ଦେଖିବାରୁ, ମୁଁ ତ ରହୁଛି ଗାଁରେ ଏବଂ ବାହାରେ ବି ରହୁଛି, ଆସି ଦେଖିଲା ପରେ ଏ ଲୋକର ଏଇଭଳି ଅବସ୍ଥା ଦେଖିକି ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକି ଏହାର କିଭଳି ଏ ଲୋକ ସୁଫଳ ହେବ ସେଥିପାଇଁ ଆପଣମାନଙ୍କୁ ଡାକିଥିଲି। ଆପଣ ଏହାର ପୁନରାବୃତ୍ତି କରନ୍ତୁ ଏବଂ ତାଠୁ ମତାମତ ନେଲି ଯେ କ'ଣ ପାଇଁ ତୁମେ ଏଇଭଳି ଅବସ୍ଥାରେ ପଡ଼ିଛ। କିଛି ବିଜେଡ଼ିର ମୁଷ୍ଟିମେୟ ଲୋକ, ଆମ ଗାଁରେ ଜଣେ ସରପଞ୍ଚଙ୍କର ପାଖ ଲୋକ ଏବଂ ଜଣେ ଶିକ୍ଷକ, ତେଣୁ ସିଏ ଜୋର ଜବରଦସ୍ତି କହୁଛି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁ କେମିତି କ'ଣ ପାଇବୁ ସରକାରୀ ସୁବିଧା ମୁଁ ଦେଖିବି, ଏଇଭଳି ତା'ର ପ୍ରଶ୍ନ ଦେଉଛି। ଦ୍ୱିତୀୟ କଥା ହେଉଛି ଆଉ କିଛି ଲୋକ ଅଛନ୍ତି ଆମ ଘର ପାଖରେ, ଜଣେ ବଡ଼ବାପା ମୋର ଏବେ ଗଣେଶ୍ୱର ସ୍ୱାଇଁ, ତାଙ୍କୁ ବୟସ 70 ହେଲାଣି ପାଖାପାଖି, ସେ ବି ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ପାଇଲେ ନାହିଁ। ବାରମ୍ବାର କହିବା ସତ୍ତ୍ୱେ ମୁଁ ବି ସେ ବାବୁଲି ସାର୍ ଯିଏ ପୂର୍ଣ୍ଣଚନ୍ଦ୍ର ନାୟକ, ତାଙ୍କୁ ବି ବାରମ୍ବାର ଦେଇଛି କାଗଜ ନେଇକି ଥରେ, ସିଏ ବି କହିଲେ ସେ କଂଗ୍ରେସ ଲୋକ, ସେ ପାଇବ ନାହିଁ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।